ଜୁଲାଇ ଟେନସନ୍। ମାତ୍ର 7 ଦିନରେ ରାଜ୍ୟରେ 2500ରୁ ଅଧିକ ଆକ୍ରାନ୍ତ, 15 ଜଣଙ୍କର ଯାଇଛି ଜୀବନ। 24 ଘଣ୍ଟାରେ ରେକର୍ଡ 571 କରୋନା ପଜିଟିଭ, 4 ମୃତ୍ୟୁ। ଗଞ୍ଜାମରୁ ସର୍ବାଧିକ 273।
ଆଣ୍ଟିବଡି ପରେ ଆଣ୍ଟିଜେନ୍ ଟେଷ୍ଟ। ଆଜିଠୁ କଟକର ତିନିଟି ସରକାରୀ ମେଡିକାଲ ସହ ଗଞ୍ଜାମରେ ହେବ ଟେଷ୍ଟିଂ। କାଲିଠାରୁ ଗଞ୍ଜାମ ସହରରେ ଘରକୁ ଘର ସ୍କ୍ରିନିଂ, ଆବଶ୍ୟକ ଅନୁସାରେ କରାଯିବ ସଟ୍ଡାଉନ୍।
ବନ୍ଧା ହେଲେ ଡାକ୍ତର। ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଡାକ୍ତର ଦେବାଶିଷ ବୋଷଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମହିଳା କନଷ୍ଟେବଳ ଓ ଜଣେ ହୋମଗାର୍ଡକୁ ଚାଲିଛି ଜେରା। ପୂର୍ବରୁ ଗିରଫ ହୋଇଛନ୍ତି ବହିଷ୍କୃତ ଆଇଆଇସି।
ବାହାଘରକୁ ପୁରିଲାନି ମାସେ, ସମାଜସେବୀ ଆଦିତ୍ୟ ଦାସ ଆତ୍ମହତ୍ୟା କରିଥିବା ସନ୍ଦେହ। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରୁ ମୃତଦେହ ଉଦ୍ଧାର। ମାନବ ପ୍ରେମୀ ଭାବେ ଥିଲେ ପରିଚିତ। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଚର୍ଚ୍ଚା।
ଏବଂ ଏଲ୍ଏସିରେ ଭାରତର ନାଇଟ୍ ପେଟ୍ରୋଲିଂ। ଆକାଶରୁ ଚୀନ ଉପରେ ନଜର ରଖିବାକୁ ଉଡ଼ିଲା ଆପାଚେ ଆଟାକ୍ ହେଲିକପ୍ଟର। ସେପଟେ ଚାଇନିଜ୍ ସୋସିଆଲ ମିଡିଆ ସମେତ ଟିକଟକ୍ ବ୍ୟାନ୍ ପାଇଁ ଆମେରିକାର ସଂକେତ।